ନାଇଟ କର୍ଫ୍ୟୁ କଟକଣାରେ ଚାଲିଥିଲା ସେକ୍ସ ରାକେଟ, ଠାବ କଲା ରାଉରକେଲା ପୋଲିସ। ସେକ୍ସ ରାକେଟ ଚାଲିଥିବା ନେଇ ଗୁପ୍ତ ସୂଚନା ପାଇବା ପରେ ଗଠିତ ହୋଇଥିଲା ଏକ ଦଳ। ଉକ୍ତ ଦଳରେ ପ୍ଲାଣ୍ଟ ସାଇଟ୍ ଓ ଉଦିତନଗର ଥାନା ଅଧିକାରୀ ସମେତ ଛଅ ଜଣ ସହଯୋଗୀଙ୍କୁ ନେଇ ଅତର୍କିତ ଭାବେ ଚଢ଼ାଉ କରାଯାଇଥିଲା ଏକ ହୋଟେଲରେ। ସହରର ମୁଖ୍ୟ ରାସ୍ତା କଡ଼ରେ ଥିବା ସିଟି ସୁପର ବଜାର ଉପରେ ଅଛି ହୋଟେଲ କମ୍ଫର୍ଟ। ରାଉରକେଲା ସହରରେ ନାଇଟ କର୍ଫ୍ୟୁ କଟକଣା ଲାଗୁ ରହିଥିବା ବେଳେ ହୋଟେଲ କମ୍ଫର୍ଟରେ ଚାଲିଥିଲା ସେକ୍ସ ରାକେଟ। ଖବର ପାଇ ପ୍ଲାଣ୍ଟ ସାଇଟ୍ ଥାନା ଓ ଉଦିତନଗର ଥାନା ପୋଲିସ ହୋଟେଲରେ ଚଢ଼ାଉ କରିବା ସହ ସେକ୍ସ ରାକେଟକୁ ଠାବ କରିଛନ୍ତି। ଏ ଚଢ଼ାଉ ବେଳେ ପାଞ୍ଚ ଜଣ ଯୁବତୀଙ୍କ ସମେତ ଦୁଇ ଜଣ ଗ୍ରାହକଙ୍କୁ ଉଦିତନଗର ପୋଲିସ ଅଟକ ରଖିଛି। ହୋଟେଲରୁ ଆପତ୍ତିଜନକ ଜିନିଷପତ୍ର ମଧ୍ୟ ଜବତ କରିଛି। ଏହାସହ ହୋଟେଲ ମ୍ୟାନେଜରକୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ତେବେ 2 ଘଣ୍ଟାରୁ ଅଧିକ ସମୟ ଯାଞ୍ଚ କରିବା ପରେ ତଥ୍ୟ ହାସଲ କରାଯାଇଥିଲା। ପୋଲିସର ଛାପା ମାରିବା ଦେଖି ଲୋକଙ୍କ ଭିଡ଼ ଜମିଥିଲା। ଯାଞ୍ଚ ସମୟରେ ପୋଲିସ ତରଫରୁ କୌଣସି ତଥ୍ୟ ମିଳିପାରିନଥିଲା। ତେବେ ରାଉରକେଲା ପୋଲିସକୁ ଆଉ ଏକ ସଫଳତା ମିଳିଥିବା ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। Bureau report.